ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘାବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିର୍ବିଦ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହରं ସର୍ବଲୋକୈକନାଥम्। ଗୁରୁବ୍ରହ୍ମା ଗୁରୁବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋର ଗୁରୁବୃନ୍ଦ, ମାତୃତୁଲ୍ୟ ମା ମାଉସୀଙ୍କ ଚରଣାରବିନ୍ଦରେ ଏ ଅଧମ ଝିଅ ଅନନ୍ତ କୋଟି କୋଟି ପ୍ରଣାମ କରୁଛି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ଗୁରୁବୃନ୍ଦ, ମୋ ମା ମାଉସୀ, ମୁଁ ଯେଉଁ ଭୁଲ କରୁଥିବି ମୋ ଅପରାଧ କ୍ଷମା କରିବେ। ଆସନ୍ତୁ, ମୋ ପ୍ରଭୁଙ୍କର ସେଇ ସୁନ୍ଦର କଥା ଆପଣ ଆଗରେ ପ୍ରକାଶିତ କରିବି। ହେ ପ୍ରିୟ ଭକ୍ତବୃନ୍ଦ, ମୋ ମା ମାଉସୀ, କାଲିର କଥାରେ ଆପଣଙ୍କୁ କହିଥିଲି ଯେ ଆଜି ନିଷାଦ ରାଜା ସ୍ୱୟଂ ରାମଚନ୍ଦ୍ର ଯେଉଁଠି ବାସ କରିଥିଲେ ବା ଶୟନ କରିଥିଲେ, ସେହି ସକାଳୁ ସେଇ ଶୟନ ସ୍ଥଳକୁ ଆସିଛନ୍ତି ଏବଂ ପ୍ରଭୁ ରାମଚନ୍ଦ୍ରଙ୍କୁ ଭେଟିଛନ୍ତି। ଅତି ଆନନ୍ଦପୂର୍ଣ୍ଣରେ ପ୍ରଭୁଙ୍କୁ ଦର୍ଶନ ଲାଭ କରିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁ ଅଗ୍ରସର ଗଙ୍ଗା ନିକଟକୁ ଯିବେ। ତେଣୁ ସକଳ ନୌକାଧାରୀମାନେ ସେହି ଗଙ୍ଗା ମାତାଙ୍କ ତଟରେ ଯେତେ ନୌକା ସମସ୍ତଙ୍କର ଅଛି, ଅତି ସୁସଜ୍ଜିତ କରିକିରି, ଯେହେତୁ ଅତି ସୁନ୍ଦର ଭାବେ ସଜାସଜି କରିକିରି ରଖିଛନ୍ତି ଯେ ମୋ ପ୍ରଭୁ ରାମଚନ୍ଦ୍ର, ବୀର ଲକ୍ଷ୍ମଣ, ଜାନକୀ ଦେବୀ ଗଙ୍ଗା ପାର ହେବେ। କିନ୍ତୁ ସେଇଠାରେ ନିଜର ମନୁ କୈବର୍ତ୍ତ ସେଇଠାରେ ଥିଲେ। ସିଏ କ'ଣ କଲେ? ସମସ୍ତଙ୍କ ଡଙ୍ଗାମାନଙ୍କୁ ଦେଖିକିରି ଆଶ୍ଚର୍ଯ୍ୟପୂର୍ଣ୍ଣ ହୋଇକିରି ରହିଗଲେ। ଭାବିଲେ ଯେ ମୋର ତ ଇଏ ଭଙ୍ଗା ଡଙ୍ଗାଟି, ଏଥିରେ ମୁଁ ପ୍ରତିପାଳିତ କରୁଛି ସମସ୍ତଙ୍କୁ, ମୋର ଏ ଭଙ୍ଗା ଡଙ୍ଗାରେ ପ୍ରଭୁ ରାମଚନ୍ଦ୍ର ଯିବେ କି? ଏପରି ଅତିରୁ ଅତି ମନ ଦୁଃଖ କରି ଆସିକିରି ନିଜ ଗୃହରେ ପହଞ୍ଚିଲା। ମନ ଯେହେତୁ ଶୁଖି ଯାଇଥିଲା, ତେଣୁ ମନୁ କୈବର୍ତ୍ତଙ୍କର ସ୍ତ୍ରୀ ନାଁ ହେଉଛି ତମାଳି। ସେହି ତମାଳି ପଚାରିଲା, ହେ ସ୍ୱାମୀ, ତୁମର ମୁହଁ କାହିଁକି ଶୁଖିଯାଇଛି? ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ମନୁ କୈବର୍ତ୍ତ କହୁଛନ୍ତି ଯେ ହେ ତମାଳି, ମୁଁ ଦେଖିଲି ପ୍ରଭୁ ରାମଚନ୍ଦ୍ର ସକାଳ ପାଇଲେ ଅତି ସୁସଜ୍ଜିତ କରି ସମସ୍ତଙ୍କର ନୌକାମାନେ ସାଇଜ କଲେଣି, କିନ୍ତୁ ମୋ ପାଖରେ କିଛି ଦ୍ରବ୍ୟ ନାହିଁ। ମୁଁ ନୌକାକୁ କିପରି ସୁସଜ୍ଜିତ କରିବି? ମୋର ନୌକାଟି ଭଙ୍ଗା ନୌକାଟି, ତେଣୁ ମୋତେ ଭାରି କଷ୍ଟ ଲାଗୁଛି ବା ଦେଖିକିରି ବଡ଼ ଦୁଃଖିତ ଲାଗୁଛି ଯେ ମୋ ପ୍ରଭୁ ମୋ ନୌକାରେ କିପରି ପାର ହେବେ। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ଆଜି ତମାଳି କହୁଛି, ହେ ସ୍ୱାମୀ, ଦିନ ଥିଲା ତୁମେ ସେଇ ଶୃଙ୍ଗବେରପୁରର ରାଜା ନିଷାଦ। ତେଣୁ ସେଇ ଗୃହ ନିଷାଦକୁ ଦିନେ ତୁମେ ଗଙ୍ଗା ପାରି କରିଥିଲ। ତେଣୁ ସିଏ ତୁମକୁ ବହୁତ ଧନରତ୍ନ ସମ୍ପତ୍ତି ଯାଚିଥିଲେ ଯେ ତୁମେ ଅସମୟରେ ତାଙ୍କର ସାହାଯ୍ୟ କରିଥିଲ, ପାର କରି ଆଣିଥିଲ ହରି। ତୁମେ ସେଦିନ କହିଥିଲ ଯେ ମୋତେ ସମୟ ବା ଆବଶ୍ୟକ ପଡ଼ିଲେ ମୁଁ ମାଗିନେବି। ଏବେ ସେଇ ସମୟ ଆସିଯାଇଛି, ତୁମେ ଯାଇକିରି ସେଇ ନିଷାଦ ରାଜାଙ୍କୁ ଯାଇକିରି ମାଗ ଯେ ମୁଁ କିଛି ମାଗିବାକୁ ଆସିଛି। ତୁମେ ଯେପରି ଯିବ, ସିଏ ଯଦି ପଚାରିବେ କ'ଣ ତୁମକୁ ଆବଶ୍ୟକ ପଡ଼ିଲା ବୋଲେ, ତୁମେ କହିବ ମୋ ପାଖରେ ଭଙ୍ଗା ନୌକାଟି ଅଛି। ହେ ନିଷାଦ ରାଜା, ତୁମେ ଏ ଦେଶର ରାଜା ଅଟ, ତେଣୁ ତୁମେ ସମସ୍ତଙ୍କୁ ଘୋଷଣା କରିଦିଅ ଯେ କାହାର ନୌକା ଆଉ ସେଇଠି ଗଙ୍ଗା ନଦୀ ତଟରେ ରହିବନି, ମାତ୍ର ମୋର ସେଇ ଭଙ୍ଗା ଡଙ୍ଗାଟି ହିଁ ରହିବ, ଯାହାଦ୍ୱାରା ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଁ ଗଙ୍ଗା ପାର କରି ସେପଟକୁ ନେବି। ମୋତେ ଏହି ପ୍ରକାରେ କରନ୍ତୁ ଏବଂ ସମସ୍ତଙ୍କ ନୌକାକୁ ବନ୍ଦ କରିଦିଅନ୍ତୁ। ଠିକ୍ ସେ କଥା ଶୁଣିକିରି ତମାଳିଙ୍କର ଆଜି ମନୁ କୈବର୍ତ୍ତ ଯାଇଛନ୍ତି, ନିଷାଦ ରାଜାଙ୍କୁ ସବୁ କଥା ଜଣେଇଛନ୍ତି। ନିଷାଦ ରାଜା ମନ୍ତ୍ରୀକି ଧରିକି ତାଙ୍କର ଘୋଷଣା କରିଛନ୍ତି ଯେ କାଲି ସକାଳ ପାଇଲେ କାହାର ମଧ୍ୟ ନୌକା ଆଉ ସେଇଠି ରହିବ ନାହିଁ। ମାତ୍ର ମନୁ କୈବର୍ତ୍ତର ନୌକା ଛାଡ଼ିଦେଲେ ସମସ୍ତଙ୍କ ନୌକା ବନ୍ଦ କରିକିରି ନିଜେ ଯିଏ ଯାହାର ଘରକୁ ଛାଡ଼ିକି ଯାଇଥିବେ ହେରି। ଏଇ କଥା ଯାଇକିରି ସବୁ ନିଷାଦ ରାଜାଙ୍କୁ କହିଛନ୍ତି। ନିଷାଦ ରାଜା ମନ୍ତ୍ରୀ ଦ୍ୱାରା ସମସ୍ତଙ୍କୁ ଘୋଷଣା କରିଦେଇଛନ୍ତି। ଠିକ୍ ସେହିପରି କାହାର ନୌକା ମଧ୍ୟ ସେଇଠି ନଥିଲା। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ସକାଳ ପାଇଛି। ଆଜି ରାମଚନ୍ଦ୍ର ନିଷାଦ ରାଜାକୁ କହିଛନ୍ତି, ହେ ନିଷାଦ, ତୁମେ ଘରକୁ ଯାଅ ହେରି, ଆମେ ଲକ୍ଷ୍ମଣ ଏବଂ ଜାନକୀ ମୁଁ ଯିବୁ ହେରି। କିନ୍ତୁ ନିଷାଦ ରାଜା ଅତି ଦୁଃଖର ମନରେ ବ୍ୟାକୁଳ ପୂର୍ଣ୍ଣରେ ପ୍ରଭୁ ରାମଚନ୍ଦ୍ରଙ୍କ ଚରଣାରବିନ୍ଦରେ ଧରିକିରି ସେ କହିଲେ, ହେ ରଘୁବୀର, ତୁମେ ମୋତେ 4 ଦିନ 5 ଦିନ ଟାଇମ୍ ଦିଅ, ମୁଁ ତୁମକୁ ରାସ୍ତା ଦେଖେଇବି ଏବଂ କିଛି ଦିନ ରହିକିରି ପଳେଇ ଆସିବି। ତେଣୁ ସେହି ନିଷାଦ ରାଜାଙ୍କର ସ୍ନେହ ଭାବ ଦେଖିକିରି ମୋ ପ୍ରଭୁ ରାମଚନ୍ଦ୍ର ମୁଖରୁ ବଚନ ବାହାରିଲାନି। ସେହି ନିଷାଦ ରାଜା ବୀର ଲକ୍ଷ୍ମଣ ଏବଂ ଜାନକୀ ସହିତ ଗଙ୍ଗା ନିକଟକୁ ଆସିଛନ୍ତି। ଏହି ଭକ୍ତବୃନ୍ଦ, ଆସନ୍ତୁ ମୁଁ ସେଇ ବିଷୟରେ ଆପଣ ଆଗରେ ପ୍ରକାଶିତ କରିବି। ସେଇ ନୌକା ପାଖକୁ ଯେତେବେଳେ ଆସିଛନ୍ତି, ସେଇ ମନୁ କୈବର୍ତ୍ତ ସେଇଠି ଠିଆ ହେଇଛନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀବୃନ୍ଦ, ମୋ ପ୍ରଭୁ ରାମଚନ୍ଦ୍ର ତାଙ୍କୁ ସେଇ କୈବର୍ତ୍ତ ମନୁକୁ କହିଛନ୍ତି ଯେ ହେ ଧୀବର, ହେ ଧୀବର, ତୁମେ ନୌକା ଟିକେ ଆଣ, ଆମକୁ ଗଙ୍ଗା ପାର କରିଦିଅ। ମାଗନ୍ତେ ନାଭ ଧୀବର ନାଭ ନ ଆଣଇ, ଉତ୍ତର ଦିଅଇ ତୁମ୍ଭ ମରମ ଜାଣଇ। କହନ୍ତି ସକଳେ ପ୍ରଭୁ ତୁମ୍ଭ ପାଦ ରଜ ଧୂଳି, ମଣିଷ କାରିଣୀ କୌଣସି ଚେରମୂଳି। ଛୁଅନ୍ତେ ଶିଳା ହୋଇଲା ସୁନ୍ଦରୀ ନବୀନ, ପାଷାଣ ନୁହେଁ କାଠ ନୁହଁଇ କଠିନ। ଯେବେ ଇଚ୍ଛା ପ୍ରଭୁ ତୁମ୍ଭେ ପାର ହେବାକୁ, ଦିଅନ୍ତୁ ଆଦେଶ ମୋତେ ପଙ୍କଜ ପାଦ ଧୋଇବାକୁ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ପ୍ରଭୁ ରାମଚନ୍ଦ୍ର ଯେତେବେଳେ କହିଛନ୍ତି, ହେ ଧୀବର, ତୁମେ ତୁମର ନୌକାରେ ଆମକୁ ଗଙ୍ଗା ପାର କରିଦିଅ। ହେ ପ୍ରିୟ ଭକ୍ତବୃନ୍ଦ, ମୋ ମାଉସୀ, ଆଜି ଧୀବର ସେଇ ଧୀବର ମନା କରିଦେଇଛନ୍ତି ଯେ ମୁଁ ନୌକା ଆଣିବି ନାହିଁ। ତୁମର ତତ୍ତ୍ୱ କଥା ମୁଁ ଜାଣିଛି, ତୁମର ମରମ କଥା ମୁଁ ଜାଣିଛି। ହେ ଶ୍ରୀରାମଚନ୍ଦ୍ର, ହେ ରଘୁବୀର, ଯେହେତୁ ତୁମର ପଦ ଗୋଟିଏ ପଥରକୁ ଛୁଇଁବା ଦ୍ୱାରା ସିଏ ନାରୀ ହୋଇଗଲା, ମୋର ତ ଇଏ ମୁଁ ଆର ଏହି ନୌକା ଦ୍ୱାରା ମୋର ଭରଣ ପୋଷଣ କରୁଛି, କୁଟୁମ୍ବ ପାଳୁଛି। ତେଣୁ ଆକୁ ଯଦି ଛୁଇଁବ ତୁମର ନାରୀ ହେଇଗଲେ ମୁଁ କିପରି ଚଳିବି? ମୋର ଜୀବ ଉଡ଼ି, ମୋର ବ୍ୟବସାୟ ଉଡ଼ିଗଲେ ମୋତେ ଅନ୍ୟ କୌଣସି କିଛି ମୁଁ ଜାଣିନି ବ୍ୟବସାୟ କରିବାର। ହେ ରଘୁକୁଳମଣି, ତୁମେ ଯଦି ତୁମର ସେହି ପାଦକୁ ମୋତେ ଧୋଇବାକୁ ଦେବ, ତାହେଲେ ମୁଁ ତୁମକୁ ନିଶ୍ଚୟ ଗଙ୍ଗା ପାରି କରିବି। ଯେଉଁ ପର୍ଯ୍ୟନ୍ତ ମୁଁ ତୁମର ପାଦପଦ୍ମ ନ ଧୋଇଛି, ସେ ପର୍ଯ୍ୟନ୍ତ ମୁଁ ତୁମକୁ ପାର କରିବି ନାହିଁ। ଯେହେତୁ ତୁମର ପାଦ ପଦ୍ମରେ ବାଜିଲା ମାତ୍ରେ ସେ ନାରୀ ହେଇଯିବ। ଲକ୍ଷ୍ମଣ ମୋତେ ତୀର ମାରିଦିଅନ୍ତୁ, ଅବଶ୍ୟ ଯାହା କରନ୍ତୁ ପଛେ ସିନା ମୁଁ ତୁମର ପାଦ ପଦ୍ମ ଧୋଇଲେ ହିଁ ସେଇ ନୌକାରେ ବସେଇବି। ଜିଦଖୋର କରିକିରି ଆଜି ଧୀବର ବସିଲେ। ଏ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଏହି ଅଝଟିଆ ଜିଦ୍କୁ ଦେଖି ମୋ ପ୍ରଭୁ ରାମଚନ୍ଦ୍ର ଆଜି କହୁଛନ୍ତି, କୃପା ସିନ୍ଧୁ ବୋଲେ ମୁସ୍କାଇ, ଶୋଇ କର ତବ ନାଭ ନ ଯାଇ।
ବେଗେ ଆନୁ ଜଲ ପାୟ ପଖାରୁ, ହୋତ ବିଳମ୍ବ ଉତାରହିଁ ପାରୁ। ଯାସୁ ନାମ ସୁମରନ୍ତି ଏକ ବାରା, ଉତରହିଁ ତର ଭବ ସିନ୍ଧୁ ଅପାରା। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯାହାଙ୍କର ନାମ ଅଗାଧ ମୋଚନ, ଭବସିନ୍ଧୁ ଉଦ୍ଧାରକାରିଣୀ ଅଟନ୍ତି, ସେହି କୃପାଳୁ ସେହି ରଘୁବୀର ଆଜି ସେହି ଧୀବୀରକୁ ଅଳ୍ପ ହସି ଦେଇ କହୁଛନ୍ତି ଯେ ହେ ଧୀବୀର, ତୁମେ ଆଣ ପାଣି ଚଞ୍ଚଳ ଧରିକି ଆସିକିରି ମୋ ଗୋଡ଼କୁ ଧୋଇଦିଅ, ଆମକୁ ଅତି ଶୀଘ୍ର ଗଙ୍ଗା ପାର କରିଦିଅ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଧୀବର ଯେତେବେଳେ ଶୁଣିଛନ୍ତି ପ୍ରଭୁ ରାମଚନ୍ଦ୍ର କହିଛନ୍ତି, ସେହି ତକ୍ଷଣେ ଧୀବର ଯାଇକିରି ସେହି ଗଙ୍ଗା ମାତା ଜଳକୁ ଧରିକି ଆସିଛନ୍ତି। ଅଳ୍ପ ଅଳ୍ପ ପାଦପଦ୍ମକୁ ସୁନ୍ଦର ଭାବେ ଧୋଇ ଦେଇଛନ୍ତି। ସେହି ଗଙ୍ଗା ମାତା ଏହି ଦୃଶ୍ୟକୁ ଦେଖିକିରି ମନେ ମନେ ବଡ଼ ସଙ୍କୋଚ ଅନୁଭବ କରିଛନ୍ତି ଯେ ପରବ୍ରହ୍ମ ଠାକୁର ଯିଏ ଜଗତର ପିତା, ତାଙ୍କର ମୁଁ ପାଦପଦ୍ମରୁ ନିମିତ୍ତ ବା ବାହାରିଛି, ସିଏ ଆଜି ଧୀବର କି ଭାଗ୍ୟ କରିଛି, ମୋ ପ୍ରଭୁଙ୍କର ପାଦପଦ୍ମ ଧୋଉଛନ୍ତି। ଯାହା ହଉ, ମୁଁ ଆଜି ମୁକ୍ତି ହୋଇଗଲି ସେଇ ଗଙ୍ଗା ଜଳରେ ମୋ ପ୍ରଭୁଙ୍କର ପାଦ ବାଜିବା ମାତ୍ରେ। ସକଳ ଦେବତାମାନେ ଯାହାଙ୍କର ନିତ୍ୟ ନିତ୍ୟ କରିକିରି ପାଦକମଳକୁ ଧୋଇବାକୁ ଚାହିଁଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ତାଙ୍କର ଧୋଇପାରି ନାହାନ୍ତି। ସେଇ ସଦାଶିବ, ସେଇ ବ୍ରହ୍ମା ଇତ୍ୟାଦି ସକଳ ଦେବତାମାନେ ପୁଷ୍ପବୃଷ୍ଟି କରିବାରେ ଲାଗିଛନ୍ତି ଏବଂ ମନରେ ଈର୍ଷା ଜାଗ୍ରତ କରିଛନ୍ତି। କାହିଁକି କରିବେନି କୁହନ୍ତୁ ହେ ଭକ୍ତବୃନ୍ଦ? ଯାହାଙ୍କର ବ୍ରହ୍ମା ଧାଇଁ ଧାଇଁକିରି ଏତେ ସବୁ ତାଙ୍କର ବୃଥା ହେଇଛି ସିନା, ଦିନେ ପ୍ରଭୁଙ୍କର ପାଦପଦ୍ମ ଧୋଇନାହାନ୍ତି। କିନ୍ତୁ ଆଜି ସେଇ ମନୁ କୈବର୍ତ୍ତ ଅତି ସୁନ୍ଦର ଭାବେ ପ୍ରଭୁଙ୍କର ପାଦକମଳ ପଙ୍କଜ ପାଦପଦ୍ମକୁ ସୁନ୍ଦର ଭାବେ ଧୋଇକିରି ନୌକାରେ ବସିଛନ୍ତି। ହେ ପ୍ରିୟ ଭକ୍ତବୃନ୍ଦ, ଲକ୍ଷ୍ମଣ, ସେହି ନିଷାଦ ରାଜା ଏବଂ ମା ସୀତା ଠାକୁରାଣୀ ବସିଛନ୍ତି। ଧୀବୀର ଅତି ଆନନ୍ଦର ସହିତ ଧୀରେ ଧୀରେ କରିକିରି ଗଙ୍ଗା ପାର ପ୍ରଭୁଙ୍କୁ କରିଦେଇଛି। ତେଣୁ ହେ ଭକ୍ତବୃନ୍ଦ, ଧୀବୀର ଓହ୍ଲାନ୍ତେ ଦଣ୍ଡ ପ୍ରଣାମ କରିଲା, ପ୍ରଭୁ ସଂକୋଚନ୍ତି ଏହୁ କିଛି ନ ପାଇଲା। ନାଥଙ୍କ ହୃଦୟ କଥା ଜାନକୀ ଜାଣିଣ, ପ୍ରମୋଦିତେ ଦେଲେ ମଣି ଆଙ୍ଗୁଠି କାଢ଼ିଣ। ରଖନ୍ତୁ କୃପାଳୁ ଏହି ନିଜ ପାରିମୂଲ, ଚରଣ ଧରି ବିକଳ ହୋଇଲା ଧୀବର। ଏବେ ଆଶା ଆକାଂକ୍ଷ ନାହିଁ କିଛି ମୋର, ତୁମ୍ଭେ ଦୟା ପ୍ରଭୁ ମୋତେ ଦିନେ ନିଶ୍ଚୟ କର। ପାର ହେବା ବେଳେ ମୋତେ ଯାହା ଦେବ ପାରିମୂଲ, ପ୍ରସାଦ ସେବିଣ ତାହା ନେବି ନିଜ ଶିରେ ଧରିଣ। ହେ ପ୍ରିୟ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଆଜି ଧୀବର ସେ ଧୀବର ଅତି ଆନନ୍ଦର ସହିତ ପ୍ରଭୁଙ୍କୁ ପାର କରିଦେଇଛି ଏବଂ ପ୍ରଭୁ ସେଇଠୁ ଓହ୍ଲେଇଛନ୍ତି। ନିଜେ ନିଜେ ମନକୁ ମନ ଭାବିଛନ୍ତି, ମୋତେ ତ ଧୀବୀର ପାର କରିଦେଲା ସତ, କିନ୍ତୁ ମୋ ପାଖରେ କିଛି ନାହିଁ ଧୀବୀରକୁ ଦେବାକୁ। ତେଣୁ ଏହି ହୃଦୟର କଥା ମା ଜାନକୀ ଜାଣିଛନ୍ତି। ସାଙ୍ଗେ ସାଙ୍ଗେ ତାଙ୍କର ମୁଦି ମଣି ମୁଦିଟିକୁ କାଢ଼ିକିରି ଧୀବୀରକୁ ଦେଇଛନ୍ତି। ହେ ଧୀବର, ତୁମେ ଏହି ମୁଦିଟିକି ନିଅ, ତୁମର ପାର କରିବାର ମୂଲ୍ୟ ନିଅ। କିନ୍ତୁ ଧୀବର ଅତି ବ୍ୟାକୁଳ ପୂର୍ଣ୍ଣରେ ପ୍ରଭୁଙ୍କର ଚରଣ ଧରିକିରି କହିଲା, ହେ ପ୍ରଭୁ, ମୋର ଏବେ କିଛି ଆଶା ଆକାଂକ୍ଷା ନାହିଁ, କିନ୍ତୁ ତୁମେ ଯଦି କୃପା କରିବ, ନିଶ୍ଚୟ ଫେରିକିରି ଆସିଲା ବେଳେ ମୋ ନୌକାରେ ମୁଁ ତୁମକୁ ନେଇକିରି ପାର କରିଦେବି। ତୁମେ ସେତେବେଳେ ଯାହା ଦେବ ମୁଁ ତାହା ଗ୍ରହଣ କରିବି। ଅତି ସୁନ୍ଦର ପୂର୍ଣ୍ଣମୟ କଥା ଥିଲା। ହେ ଭକ୍ତବୃନ୍ଦ, ମୋ ପ୍ରଭୁ ସତ୍ୟ ଠାକୁର, ସତ୍ୟରେ ହିଁ ସେ ସଦାବେଳେ ଆତଯାତ ହୁଅନ୍ତି। ଯେ ଜନ ଏ ସଂସାରରେ ଭକ୍ତି ଭାବରେ ସତ୍ୟରେ ଚାଲେ, ମୋର ପ୍ରଭୁ ସଦାବେଳେ ତାଙ୍କର ଜୟ କରନ୍ତି।
ଆନନ୍ଦ କନ୍ଦ ହରି ତାଙ୍କର ସଦାବେଳେ ମଙ୍ଗଳ କାମନା କରନ୍ତି। ତେଣୁ ହେ ଭକ୍ତବୃନ୍ଦ, ଆସନ୍ତୁ ଛୋଟିଆ କଥାଟି ଆପଣ ଆଗରେ ପ୍ରକାଶିତ କରୁଛି। ସତ୍ୟର ନୌକା ନ ବୁଡ଼ଇ ଏ ସଂସାରେ, ସତ୍ୟ ପଥେ ନର ସଦା ଜୟ କରେ। ସତ୍ୟ ସତ୍ୟରେ ଯେବେ ହୁଅଇ ଆତଯାତ, ସତ୍ୟ ଅବିନାଶୀ ଅକ୍ଷୟ ଅମୃତ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯିଏ ସତ୍ୟରେ ସଦାବେଳେ ଯାଉଛି, ତାର ନିଶ୍ଚୟ ଭଗବାନ ତାକୁ ସାହା ଭରସା ହୁଅନ୍ତି ଏବଂ ତାର ଦୁଃଖ କେବେ ମଧ୍ୟ ନୟନରେ ଦେଖନ୍ତି ନାହିଁ। ସତ୍ୟର ସଦାବେଳେ ଜୟ ହେଇଛି ମୋ ପ୍ରଭୁ ତାଙ୍କର ପିଛା କେବେ ମଧ୍ୟ ଛାଡ଼ି ନାହାନ୍ତି। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୁଁ ଆପଣଙ୍କୁ ଯେତେ ଏପିସୋଡ଼ କରିକି ସବୁ ଦେଖେଇଛି, କିଛି ନା କିଛି କହିଛି। ଯେହେତୁ ମୁଁ ଗୋଟିଏ ନାରୀ, ଆପଣଙ୍କୁ କହିଛି ମୁଁ ଗୃହିଣୀ। ହେ ଭକ୍ତବୃନ୍ଦ, ମୁଁ ଯେତେବେଳେ ଛୋଟ ପିଲା ଥିଲି, ମୋ ମାଆଙ୍କ ହାତରେ ପଞ୍ଚୁକ କରୁଥିଲି ଏବଂ ଜହ୍ନିଓଷା କରୁଥିଲି, ଉପାସ ମଧ୍ୟ ମାଆଙ୍କର କରୁଥିଲି। କିନ୍ତୁ ମୋତେ କେତେବେଳେ ହେଲେ ଅଧର୍ମରେ ଗତି କରିବାଟା ପସନ୍ଦ ଲାଗୁନଥିଲା। ମୋ ବାପା ମାଆଙ୍କର ମୁଁ ଅତି ଗେହ୍ଲା ଝିଅ ଥିଲି, କିନ୍ତୁ ସୁନ୍ଦର ନଥିଲି। ଯେହେତୁ ମୋ ଭଉଣୀମାନେ ସୁନ୍ଦର ଥିଲେ, ମୁଁ ସେମାନଙ୍କ ପରି ସୁନ୍ଦର ନଥିଲି। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୋ ଭାଇ ବାବା ମୋତେ 19 ବର୍ଷରେ ବାହା କରିଦେଲେ। ମୁଁ ଯେତେବେଳେ ବାହା ହେଇକି ଆସିଲି, ସେତେବେଳେ ମୋତେ ସଂସାରକୁ ଦେଖିଲି, ଯେତେବେଳେ ଘୃଣା ଲାଗିଲା, ଅତିରୁ ଅତି ଘୃଣା ଲାଗିଲା। ବିବାହର 2-3 ମାସ ହେଇନି, ସଂସାର ଛାଡ଼ି ଯିବାକୁ ଇଚ୍ଛା କଲି। ତେଣୁ ମୋ ଭଗବାନଙ୍କର, ମୋ ଷଠି ମାଆଙ୍କର ଯାହା କପାଳେ ଲେଖିଛନ୍ତି, ସେଇଟାକୁ ତ କିଏ କାଟିପାରିବ ନାହିଁ। ତେଣୁ ମୋ ପାଖରେ ଆଉ କ'ଣ ଥିଲା ଭଗବାନ ପାଖରେ ସମର୍ପଣ କରିବାକୁ? ତେଣୁ ମୁଁ ଠିକ୍ କଲି ଯେ ଏ ସଂସାର ଏତେ ଖରାପ, ଏପରି ସମସ୍ତେ ଅଛନ୍ତି ଯାହାଦ୍ୱାରା ଅନ୍ୟକୁ କଷ୍ଟ ଦେଇକି ନିଜେ ଆନନ୍ଦ ଅନୁଭବ କରୁଛନ୍ତି। ଏସବୁ ମୁଁ ସହ୍ୟ ନ କରିକିରି ଆତ୍ମସମର୍ପଣ କଲି ଯେ ଆଉ ବଞ୍ଚିବିନି। କିନ୍ତୁ ଭଗବାନଙ୍କର କଥା କିଏ ବା କହିପାରିବ? ମଲି ନାହିଁ, ମଲିନି, ବଞ୍ଚିଗଲି। ପୁଣି ଆଉ ଥରେ ଭଗବାନ ଉପରେ ଅଭିମାନ କରିକିରି ମୁଁ କହିଲି, ପ୍ରଭୁ, ମୁଁ ଯଦି ବଞ୍ଚିବାକୁ ଚାହୁଁନି, କାହିଁକି ସଂସାରରେ ରଖିବାକୁ ଚାହୁଁଛନ୍ତି? ପୁଣି ପୁଣି ଆଉ ଥରେ ଚେଷ୍ଟା କଲି, ଏ ସଂସାରରେ ରହିବିନି, ମୋ ପ୍ରଭୁଙ୍କ ପାଖରେ ମୁଁ ସମର୍ପଣ ହେଇଛି। କିନ୍ତୁ ଭଗବାନ ପୁଣି ନେଲେନି। ଏପରେ ମୋ ପରି ଝିଅକୁ ମୋ ଭଗବାନ ଗ୍ରହଣ ହିଁ କଲେନି, ସଂସାରରେ ମୋତେ ରଖିଦେଲେ, ଯେହେତୁ ତୁ ସଂସାରିକ ହେଇକି ଚଳେ। ମୋ ପ୍ରଭୁଙ୍କର ଯାହା ଇଚ୍ଛା ମୁଁ ତାହା ପ୍ରଭୁଙ୍କର ଅନୁମତି ମାଗିକିରି ମୋ ପ୍ରଭୁଙ୍କର ଆଦେଶ ନିର୍ଦ୍ଦେଶରେ ସତରେ ଚଳିଲି। ଯେପରି 20 ବର୍ଷ ମୋତେ ହେଲା, ବିବାହର ବର୍ଷ ପରେ ମୁଁ ଚେଷ୍ଟା କଲି ଯେ ରାମଚରିତ ମାନସ ଦେବି। ଯେହେତୁ ଏ ସଂସାର ମୋତେ ଏତେ ଘୃଣା ଲାଗୁଛି, ମୋ ଭଗବାନଙ୍କୁ ଧରି ନ ଧରି ଗଲେ ମୁଁ ବଞ୍ଚିବିନି। ତେଣୁ ମୁଁ ରାମଚରିତ ମାନସ, ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ହେମଲତା ମିଶ୍ର ବୋଲିକି ସିଏ ଆମ ପଡ଼ିଶାର ଝିଅ। ତେଣୁ ସେଇ ହେମଲତା ମିଶ୍ର ମୋର ସାନ ଭଉଣୀ ପଡ଼ିଶାର ଥିଲା। ତେଣୁ ତା ପାଖକୁ ଗୋଟିଏ ବହି, ମୋ ପାଖକୁ ଗୋଟିଏ ବହି, ଗୋଟିଏ ଦିନରେ ଆସିଲା ରାମଚରିତ ମାନସ ବହି। ଯେହେତୁ ମୋତେ ରାମଚରିତ ମାନସ ବୋଲିକି ତୁଣ୍ଡରେ କହିବାକୁ କେତେଦିନ ଘୋଷିବାକୁ ଲାଗିଲି, ରାମଚରିତ ମାନସ, ରାମଚରିତ ମାନସ ଏପରି ଘୋଷିବାକୁ ଲାଗିଲି। ଦୃଢ଼ ପ୍ରତ୍ୟୟ କଲି ଯେ ମୁଁ ରାମଚରିତ ମାନସ ଦେବି। ଏ ଭକ୍ତ ବୃନ୍ଦ, ଜ୍ଞାନୀ ବୃନ୍ଦ, ଅତି ସୁନ୍ଦର ଭାବେ ପ୍ରଭୁଙ୍କର ଯେତେ ବହି ଅଛି, ଗ୍ରନ୍ଥମାନ ଅଛି, ରାମଚରିତ ମାନସ ଅଛି, ସବୁ ମୁଖସ୍ଥ କରିନେଲି ଖୁସିର ସହିତ, ଆଗ୍ରହ ସହିତ। କାହିଁକି ନା ମୁଁ ମୋ ଭଗବାନଙ୍କର କଥା ବୋଲି ମୁଁ ହଜି ମଜି ଯାଉଛି। ଖୁସିର ସହିତ ମୋ ପ୍ରଭୁଙ୍କର ପାଠ କଲି। 20 ବର୍ଷରେ ପ୍ରବଚନ ଦେବି ବୋଲି ଚେଷ୍ଟା କଲି। କିନ୍ତୁ ଏ ସଂସାରରେ ମୁଁ ଆପଣଙ୍କ ଆଗରେ କ'ଣ ପ୍ରକାଶ କରିବି? ଏ ସଂସାରରେ ମୋତେ ଚତୁର୍ଦିଗ ବାଟ ବନ୍ଦ କରିଦେଲେ ଯେ ମୁଁ ପ୍ରବଚନ ଦେଇପାରିବି ନାହିଁ। କିନ୍ତୁ ମୁଁ ଜାଣିଛି ମୋ ଭଗବାନ ସତ୍ୟ। ଏହା ହିଁ ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ ସତ୍ୟକୁ କେହି ମଧ୍ୟ କିଛି କାହାର ବଳ ଚଳିବନି ସତ୍ୟ ପାଖରେ, ଏତିକି ମୁଁ ଜାଣିଛି। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯେହେତୁ ମୁଁ ସତ୍ୟର ସଦାବେଳେ ଆଶ୍ରା ନେଇ ଆସିଛି, ତେଣୁ ଯେତେବେଳେ କି ମୋର ମନରେ ଏହି ଆଶା ଥିଲା, ମୋ ସଂସାର ବନ୍ଧନରେ ମୋର ପୁଅଟିଏ ଝିଅଟିଏ ଅତି ସୁନ୍ଦର, ଭଗବାନ ପର ଲଗେଇ ପୁଅ ଝିଅକୁ ଉଡ଼େଇ ଦେଲେ। ଝିଅ ପୁଅର ବାହାର ହେଇଗଲା, ଘରର ବୋହୂ ଅଛି ଲକ୍ଷ୍ମୀ। ମୁଁ ଏଇ ଯେଉଁ ଦୁର୍ଗା ମା ପୂଜା ଗଲା, ଦଶହରା ଗଲା, ଏଇ କାର୍ତ୍ତିକ ମାସ ପରେ ଯେଉଁ ଆଶ୍ୱିନ ମାସ ଦଶହରା ଆସିଲା, ମୋତେ ଭିଡ଼ିଓ କରିବାର ଆସୁନଥିଲା କି ଫଟୋ ଉଠାଇବାର ମୋବାଇଲ ଆସୁନଥିଲା। ମୋ ପୁଅକୁ କହିଲି, ବାପ, ମୋତେ କେମିତି ଭିଡ଼ିଓ ଟିକେ କରିବାର ଶିଖେଇ ଦେ, ଯେହେତୁ ମୁଁ ଉପାସ ଦିନ ଟିକେ ଭିଡ଼ିଓ କରି। ତେଣୁ ଏଇ ଦଶହରା ପୂଜାରେ ମୁଁ ଯେଉଁଦିନ ଉପାସ ଥିଲି, ସେଇଦିନ ଭିଡ଼ିଓ ଟିକେ କଲି। ଦେଖିଲି ଯେ ଏତେ ସୁନ୍ଦର ଭିଡ଼ିଓ ହେଉଛି, ତାହେଲେ ମୋର ମନ କଥା ମୋ ଭିଡ଼ିଓରେ ମୁଁ ପ୍ରକାଶିତ କଲି। ତେଣୁ ଏ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୁଁ ଶ୍ରୀମାନ ଭାଗବତ ଗୀତା ସୁଟିଂ କଲି, ଭିଡ଼ିଓ କଲି, ମୋର ବୋହୂ ପାଖକୁ ପଠେଇଲି, ଝିଅ ପାଖକୁ, ଭାଇ ସମସ୍ତଙ୍କ ପାଖକୁ ମୋର ଭିଡ଼ିଓ ମାନେ ପଠେଇଲି। ମୋର ଲକ୍ଷ୍ମୀ ଠାକୁରାଣୀ ପରି ମୋର ବୋହୂ, ଅତି ମୋର ଗେଲି ବୋହୂ, ସତେ ଯେପରି ତାର କଣ୍ଠରେ ସରସ୍ୱତୀ ମା ବିଜେ କଲେ। ସିଏ ମୋତେ କହିଲା, ମମି, ତମକୁ ତ ରାମଚରିତ ମାନସ ଆସୁଛି ଏବଂ ଅନ୍ୟାନ୍ୟ ସବୁ ପାଠ ପଢ଼ୁଛ, ମୁଖସ୍ଥ କରିଛ, ତୁମେ ଭିଡ଼ିଓ କର, ଭିଡ଼ିଓ କରିକିରି ପ୍ରତିଦିନ ଛାଡ଼। ମୋ ପୁଅକୁ କହିଲା, ମମି, ସେ ୟୁଟ୍ୟୁବରୁ ଚ୍ୟାନେଲ୍ ଖୋଲିଦିଅ, ମମି ଭିଡ଼ିଓ କରି ପ୍ରତିଦିନ ଛାଡ଼ନ୍ତୁ। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ମୁଁ 20 ବର୍ଷରେ ଯେଉଁ ପ୍ରବଚନ ଦେବି ବୋଲି ମନର ଆଶା ଆକାଂକ୍ଷାକୁ ମାରି ଦେଇଥିଲି, ମୁଁ ବିଶ୍ୱାସ ଥିଲା ମୋ ଭଗବାନ ସତ୍ୟ। ଆପଣ କୁହନ୍ତୁ, ସବୁ ମୁଖସ୍ଥ କରିକିରି ପେଟରେ ରଖିବା ବା ହୃଦୟରେ ରଖିବା ଦ୍ୱାରା ନିଶ୍ଚୟ କିଛି କେଉଁଠି ପାଶୁରି ଯାଉଛି। ମୁଁ ଆପଣଙ୍କୁ ଯେତେବେଳେ ଭିଡ଼ିଓଟି କରୁଛି, ହେତୁ ପକେଇକିରି ଟିକେ ଟିକେ କରିକିରି କହୁଛି। ତେଣୁ ଜଣେ ଭକ୍ତ ବୃନ୍ଦ ମେସେଜ କରିକିରି ବା ଲେଖିଛନ୍ତି ବା କମେଣ୍ଟ କରିଛନ୍ତି ଯେ ତୁମେ ଶ୍ଲୋକଟି ଅତି ଭାବେ ସ୍ପଷ୍ଟ ଭାବେ ପ୍ରକାଶିତ କରି ସ୍ପଷ୍ଟ ଭାବେ କହନ୍ତୁ। ସେଇ ଭକ୍ତ ବୃନ୍ଦଙ୍କ ସତ କଥା ସିଏ ଲେଖିଛନ୍ତି ଏବଂ ସେଇ ଭକ୍ତ ବୃନ୍ଦଙ୍କ ଚରଣାରବିନ୍ଦରେ ଅଧମ ଝିଅର ଅନନ୍ତ କୋଟି କୋଟି ପ୍ରଣାମ। ହେ ଭକ୍ତ ବୃନ୍ଦ, ଯିଏ ବି ନା ହଉ କାହିଁକି, ମୁଁ ତ ଜାଣିନି, ଆପଣ କମେଣ୍ଟ କରିଛନ୍ତି ଯେ ଆପଣ ଶ୍ଲୋକଟି ସ୍ପଷ୍ଟ ଭାବେ କୁହନ୍ତୁ। ତେଣୁ ହେ ଭକ୍ତବୃନ୍ଦ, ମୁଁ ଯଦି ପଢ଼ାପଢ଼ିକିରି ରଖୁଛି ସବୁ, ହଠାତ୍ ଯଦି କେଉଁଠି କହିବି ବୋଇଲେ ଟିକେ ଲାଗୁଛି, ମନେ ପକେଇକିରି ମୁଁ ସେସବୁ ପ୍ରକାଶିତ କରୁଛି। ହେ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ସିଏ ସେ କଥା ଲେଖିଛନ୍ତି, ଅବଶ୍ୟ ମୁଁ ଥିଲେ ମଧ୍ୟ ମୋ ଜାଗାରେ ସେ ହିଁ ଲେଖିଥାନ୍ତି। ଯେହେତୁ ମୁଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କ୍ଷମା ପ୍ରାର୍ଥନା ମାଗୁଛି, ଯେହେତୁ ପକେଇ କହିବା ଦ୍ୱାରା ନିଶ୍ଚୟ କେଉଁଠି ଟିକେ ଭୁଲ ହେଉଥିବ। ଯେହେତୁ ମୁଁ ଯେଉଁଠି ଭୁଲ କରୁଛି, ମୁଁ ସେଇଠି ନିଜେ ସେଇ ଭିଡ଼ିଓଟି ଦେଖିଲା ପରେ ଅନୁତପ୍ତ ହେଉଛି ଯେ ମୁଁ ସେ ଜାଗାରେ ଭୁଲ କରିଛି। ମନରେ ବହୁତ ଦୁଃଖ ଆସୁଛି, କଷ୍ଟ ମଧ୍ୟ ଆସୁଛି, ଜାଣିଥାଉଛି କିନ୍ତୁ ଭୁଲର ସହିତ କହିଦେଉଛି। ଯେପରି ସେଇଠି କହିଦେଇଥିଲି ଯେ ମଙ୍ଗଳ ଭବନ ମଙ୍ଗଳହାରୀ ଦ୍ରବୌଷ ଦଶରଥ ଅଜିର ବିହାରୀ, ସେଇଠି ମୁଁ କହିଦେଲି ବରଣ ଦଶରଥ ଅଜିର ବିହାରୀ। ଏହି ପ୍ରକାରେ କେଉଁଠି କେଉଁଠି ଟିକେ ଟିକେ ଭୁଲ କରୁଛି। ମୁଁ ନିଜେ ସେ ଭିଡ଼ିଓକୁ ଦେଖିଲେ ଖୁବ୍ କଷ୍ଟ ଅନୁଭବ ହେଉଛି ଯେ ମୁଁ ପ୍ରଭୁଙ୍କ କଥା ଜାଣିଛି, ତଥାପି ସେଇଠି ମୁଁ ଭୁଲ କରିଦେଇଛି। ଏ ଭକ୍ତବୃନ୍ଦ, ଜ୍ଞାନୀ ବୃନ୍ଦ, ଯେଉଁ ଭକ୍ତବୃନ୍ଦ ମୋତେ ସେଇ କମେଣ୍ଟଟି କରିଛନ୍ତି, ହେ ପ୍ରିୟ ଭକ୍ତବୃନ୍ଦ, ତୁମେ ଥରେ ଭାବି ଦେଖ। ଆପଣ ଜାଣିଥିବେ ମୀରାଙ୍କ କଥା, ଆପଣ ଜାଣିଥିବେ ଦାସିଆ ବାଉରୀ କଥା, ଆପଣ ଜାଣିଥିବେ କାଳିଦାସ କଥା, ଆପଣ ଜାଣିଥିବେ ବାଲ୍ମୀକି ମହର୍ଷି କଥା। ବାଲ୍ମୀକି ପ୍ରଥମରେ କ'ଣ ନାଁ ନେଇ ନେଇକରି ସିଏ ଆଜି ବାଲ୍ମୀକି ମହର୍ଷି ହେଇଛନ୍ତି। କାଳିଦାସ କିପରି ତାଙ୍କେ ମହାନ କବି ହେଇଛନ୍ତି, ତାଙ୍କର ଆଜୀବନ ଦେଇ ଅତି ସୁନ୍ଦର ମୁଖର ସ୍ପଷ୍ଟ ବାଣୀମାନେ ଆମେ ପ୍ରକାଶିତ କରୁଛେ, ପଢ଼ୁଛେ। ମୀରାଙ୍କର କଥା ମଧ୍ୟ ଆପଣ ଜାଣିଛନ୍ତି, ମୀରା କିପରି ଭାବରେ ସିଏ ଜୀବନ ଅତିବାହିତ କରିଛନ୍ତି, ସିଏ ଆଜି ଭକ୍ତର ଯାଇଛନ୍ତି।
କିଛି ନହେଲେ ଶବରୀ କଥା ତ ଆପଣ ଜାଣିଛନ୍ତି, ତାଠୁ ବଡ଼ ଆଉ କ'ଣ ମୁଁ କହିବି? ହେ ଭକ୍ତବୃନ୍ଦ, ମୁଁ ଆପଣଙ୍କୁ କହୁଛି ଯେ ମୁଁ ବାସ୍ତବିକ ମହାମୂର୍ଖ, କିନ୍ତୁ ମୋ ପ୍ରଭୁଙ୍କ ଚରଣ ଅରବିନ୍ଦରେ ନିତ୍ୟ ଲୀନ ହେଇଯିବାକୁ ଚାହୁଁଛି। ଏହି କୃପା କରନ୍ତୁ। ଏଇଠି ରଖିଲି, ମୋ ଅପରାଧ କ୍ଷମା କରନ୍ତୁ।